ମମତା ମହନ୍ତ ରାଜ୍ୟସଭା ସାଂସଦ ପଦ ଓ ବିଜେଡି ଛାଡ଼ିବା ପରେ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି ଦଳ। ଜିଲ୍ଲାୱାରୀ ନେତାମାନଙ୍କୁ ଡାକି ଘର ସଜାଡ଼ିବାକୁ କସରତ ଆରମ୍ଭ କରିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ବିଜେଡି ନେତାମାନଙ୍କୁ ଡାକିଥିଲେ ବି ସେହି ବୈଠକରେ ବରିଷ୍ଠ ନେତା ସାମିଲ ନ ହେବା ଚର୍ଚ୍ଚାର ବିଷୟ ହୋଇଛି। ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ମୟୂରଭଞ୍ଜ ଜିଲ୍ଲା ବିଜେଡିକୁ ଏକାଠି ରଖିବା ପାଇଁ ଦଳ ପକ୍ଷରୁ ଉଦ୍ୟମ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ବିଜେଡିର ବହୁ ନେତାଙ୍କ ଏକାଠି ହୋଇଥିବା ବେଳେ ଆଶ୍ଚର୍ଯ୍ୟର ବିଷୟ, ଖୋଦ୍ ଜିଲ୍ଲା ବିଜେଡି ସଭାପତି ସୁଦାମ ମାଣ୍ଡିଙ୍କୁ ଦେଖିବାକୁ ମିଳିନି। ମୟୂରଭଞ୍ଜ ଭଳି ଗଞ୍ଜାମ ଜିଲ୍ଲାର ବିଜେଡି ନେତାଙ୍କୁ ମଧ୍ୟ ଶଙ୍ଖ ଭବନ ଡାକି ଆଲୋଚନା କରିଥିଲେ ବରିଷ୍ଠ ନେତା। ଦଳୀୟ ସଂଗଠନକୁ ମଜବୁତ ରଖିବାକୁ ପରାମର୍ଶ ଦେଇଥିଲେ। ହେଲେ ସେହିଦିନ ବି ଗଞ୍ଜାମ ଜିଲ୍ଲା ବିଜେଡି ପ୍ରଭାରୀ ନଥିଲେ। ଅନ୍ୟପଟେ ଏହି ପ୍ରସଙ୍ଗରେ ବିଜେଡି ବିଜେପି ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ବିଜେପି ବିଜେଡିକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଦଳର ବିଧାୟକ। ଜବାବ ରଖି ନିଆଁରେ ଘିଅ ଢାଳିଛନ୍ତି ବିଜେପି ନେତା। ବିଜେଡି ବିଜେପି ନେତାଙ୍କର ଏଭଳି ବୟାନବାଜି ଏବେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ବିଜେଡି ଘର କିଏ ଭାଙ୍ଗୁଛି ତାହା ଆଲୋଚନାର ପ୍ରସଙ୍ଗ ହୋଇଛି।